ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଦଶମ କ୍ଲାସ୍ର ପୋଷଣ ଚାପ୍ଟରକୁ ଆମେ ଆଲୋଚନା କରିବା। ଟେନ୍ଥ କ୍ଲାସ୍ର ପିଲାମାନେ, ଟେନ୍ଥ କ୍ଲାସ୍ର ପୋଷଣ ଚାପ୍ଟରକୁ ଆମେ ଆଜି ଆଲୋଚନା କରିବା। ପିଲାମାନେ, ଦଶମ ପରୀକ୍ଷା ଆଉ 3 ମାସ ରହିଲା। ପିଲାମାନେ, ଦଶମ ପରୀକ୍ଷା 3 ମନ୍ଥ ରହିଲା ପିଲାମାନେ, ମାନେ 3 ମାସ ରହିଲା ପିଲାମାନେ। ସେଥିପାଇଁ ପିଲାମାନେ, ମୁଁ ପ୍ରତ୍ୟେକ ଦିନ ଟପିକ୍ ୱାଇଜ୍ ବିଷୟ ଛାଡ଼ିବି। ଆଜି ପୋଷଣ, କାଲି ତା ପରବର୍ତ୍ତୀ ବିଷୟ। ପିଲାମାନେ, ଏମିତି ମୁଁ ବିଷୟ ଛାଡ଼ିବି। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ରଖିଥାଏ। ପିଲାମାନେ, ଯେତେବେଳେ ମୁଁ ଦଶମ ଶ୍ରେଣୀର ସବୁ ଟପିକ୍ର ବିଷୟ ଛାଡ଼ିବି, ପିଲାମାନେ, ଆପଣମାନେ ଦେଖିପାରିବେ। ପିଲାମାନେ, ହେଲା ପିଲାମାନେ, ଆସ କୋଶ୍ଚିନ୍ ପେପର୍ ଗୁଡ଼ିକ, ଟପ୍ 50 କୋଶ୍ଚିନ୍ ପିଲାମାନେ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଆଲୋଚନା କରିବା। ପିଲାମାନେ, ଟପ୍ 50 କୋଶ୍ଚିନ୍ସ ଆଲୋଚନା କରିବା। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍କୁ ଯିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, ପଢ଼ିଦେବା ଆଗୁଆ। ଦେଇଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖିବାକୁ ଦେଇଛି। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଆନ୍ସର୍ ହେଉଛି ଏମିନୋ ଅମ୍ଳ ଦ୍ୱାରା। ପିଲାମାନେ, ଏମିନୋ ଅମ୍ଳ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ସେକେଣ୍ଡ ନମ୍ବର ଦେଲା, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୁଏ? ନା, ଲୋହିତ ରକ୍ତ କଣିକା ଗଠନ ପାଇଁ ଆମକୁ ଲୌହଯୁକ୍ତ ଧାତୁ, ଲୌହଯୁକ୍ତ ସାର ଆମକୁ ଆବଶ୍ୟକତା ହୋଇଥାଏ ଲୋହିତ ରକ୍ତ କଣିକା ଗଠନ ପାଇଁ। ତାପରେ ଯିବା third number question. Third number question ଦେଇଛି ପିଲାମାନେ ଦେଖ, ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଇଛି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ଆବଶ୍ୟକତା ରହିଛି। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାର ଆବଶ୍ୟକ। ତାପରେ ଦେଇଛି 4 ନମ୍ବର, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ନେବାକୁ ପଡ଼ିବ, ଯାହାକି ଆମକୁ ତନ୍ତୁ ଏବଂ ନୂତନ କୋଷ ଗଠନ କରିବାରେ ସାହାଯ୍ୟ କରିବ। ତାପରେ ଦେଇଛି 5 ନମ୍ବର କୋଶ୍ଚିନ୍। 5 ନମ୍ବର ଦେଇଛି, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ଥାଏ? ନା, କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାର ଭୂମିକା ବହୁଳ ପରିମାଣରେ ରହିଥାଏ। 6 ନମ୍ବର, ଜଳରେ ଦ୍ରବୀଭୂତ ଭିଟାମିନ୍ କେଉଁଠାରୁ ମିଳିଥାଏ? ନା, ଜଳରେ ଦ୍ରବୀଭୂତ ଭିଟାମିନ୍ ଶାଗ ଏବଂ ବିଭିନ୍ନ ପନିପରିବାରୁ ମିଳିଥାଏ ଜଳରେ ଦ୍ରବୀଭୂତ ଭିଟାମିନ୍। ତାପରେ 7 ନମ୍ବରକୁ ଯିବା ପିଲାମାନେ। 7 ନମ୍ବର ଦେଇଛି କ'ଣ ନା, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ନା, ପତ୍ରର ଷ୍ଟୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପତ୍ରର ଷ୍ଟୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। 8 ନମ୍ବର ଦେଲା, ପାକନଳୀର ଚଳନକୁ କ'ଣ କୁହାଯାଏ? ନା, ପାକନଳୀର ଚଳନକୁ ଆମେ ପେରିଷ୍ଟାଲିସିସ୍ ବୋଲି କୁହାଯାଏ। ପେରିଷ୍ଟାଲିସିସ୍ ବୋଲି କୁହାଯାଏ ପାକନଳୀର ଚଳନକୁ ପିଲାମାନେ। ତାପରେ ଯିବା 9 ନମ୍ବର ପିଲାମାନେ। 9 ନମ୍ବର ଦେଖ ପିଲାମାନେ, 9 ନମ୍ବର ଦେଇଛି, କେଉଁଠି ଆଲୋକ ଶ୍ଳେଷଣକାରୀ ଜୀବ ଅଟେ? କେଉଁଠି ଆଲୋକ ଶ୍ଳେଷଣକାରୀ ଜୀବ ଅଟେ? ଆଉ ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ନୀଳହରିତ ଶୈବାଳ ଆଲୋକ ଶ୍ଳେଷଣକାରୀ ଜୀବ ଅଟେ। 10 ନମ୍ବର ଦେଲା ଦେଖ ନା, କେଉଁ ଜାତୀୟ ଖାଦ୍ୟ ବିନା ଆମର ହଜମରେ ଆତ୍ମୀୟକରଣ ହୋଇଥାଏ? କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀୟକରଣ ହୋଇଥାଏ? ଆନ୍ସର୍ ହେଉଛି ଆର ଧାତୁସାର ପିଲାମାନେ। ଆନ୍ସର୍ ହେଉଛି ଧାତୁସାର। ତାପରେ ଯିବା ପିଲାମାନେ, 11 ନମ୍ବରକୁ ଯିବା। ନା, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ? ଏହାର ଆନ୍ସର୍ ହେଉଛି ଲବଣାମ୍ଳ ଦ୍ୱାରା ପେପସିନ୍ ପାଚକ ରସରେ ସକ୍ରିୟ ହୋଇପାରିଥାଏ ପିଲାମାନେ। ତାପରେ ଦେଖ, 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଆନ୍ସର୍ ହେଉଛି କ୍ଷୁଦ୍ରାନ୍ତ୍ର ହୋଇଥାଏ। ଖାଦ୍ୟର ଅବଶୋଷଣ କ୍ଷୁଦ୍ରାନ୍ତରେ ହୋଇଥାଏ। ଆସ୍ପ୍ରିନ୍ ପରି ଔଷଧ ଓ ସୁରସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ନା, ଅବଶୋଷଣ ଖାଦ୍ୟନଳୀର ପାକସ୍ଥଳୀରେ ହୋଇଥାଏ ଅବଶୋଷଣ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖ ପିଲାମାନେ।
ଦେଇଛି, ତେଲରେ ଦ୍ରବୀଭୂତ ଭିଟାମିନ୍ କେଉଁଠାରେ ମିଳିଥାଏ? ନା ତେଲରେ ଦ୍ରବୀଭୂତ ଭିଟାମିନ୍ ଉଦ୍ଭିଦଜାତ ତେଲରେ ମିଳିଥାଏ। ତାପରେ ଦେଇଛି, ଇସରେଜିଆ କୋଲାଇ ନାମକ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତି କରିଥାଏ? ନା ଏହାର ଆନ୍ସର ହେଉଛି ଭିଟାମିନ୍ B12। ଇସରେଜିଆ କୋଲାଇ ଆମ ଶରୀର ଭିତରେ ରହି ଭିଟାମିନ୍ B12 ମଧ୍ୟ ଦେଇଥାଏ। ତାପରେ ଦେଖ ପିଲାମାନେ, 16 ନମ୍ବରକୁ ଯିବା। ଦେଇଛି, କେଉଁଠାରେ ପରଜୀବୀ ଉଦ୍ଭିଦ ନୁହେଁ? କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ଏହାର ସଠିକ୍ ଆନ୍ସର ହେଉଛି ଇଷ୍ଟ। ଇଷ୍ଟ ପରଜୀବୀ ଉଦ୍ଭିଦ ନୁହେଁ। ତାପରେ ଦେଖ ପିଲାମାନେ, ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ନା ଥାଇଲାକଏଡ଼ର ଭିତର ସ୍ଥାନକୁ ଆମେ ଗ୍ରାନା ଲ୍ୟୁମେନ୍ ବୋଲି କୁହାଯାଏ ପିଲାମାନେ, ଲ୍ୟୁମେନ୍। ତାପରେ 18, ଲାଳରେ କେଉଁ ଏନଜାଇମ୍ ରହିଥାଏ? ଲାଳରେ କେଉଁ ଏନଜାଇମ୍ ରହିଥାଏ? ନା ଲାଳରେ ଆମର ଟାଇଲିନ୍ ଏନଜାଇମ୍ ରହିଥାଏ। ଲାଳରେ ଆମର ଟାଇଲିନ୍ ଏବଂ ଜୋକର ପିଲାମାନେ, ଜୋକର ହିରୋଡ଼ିନ୍ ରହିଥାଏ। ପିଲାମାନେ, ଜୋକରେ କ'ଣ ରହିଥାଏ? ଜୋକର ହିରୋଡ଼ିନ୍ ରହିଥାଏ ପିଲାମାନେ, ହିରୋଡ଼ିନ୍ ରହିଥାଏ ପିଲାମାନେ, ଜୋକର ହିରୋଡ଼ିନ୍ ଆଉ ମଣିଷର ଲାଳରେ ଟାଇଲିନ୍ ରହିଥାଏ। ତାପରେ ଯିବା ପିଲାମାନେ, ତାପରେ କୋଶ୍ଚିନ୍ ତାପରେ 19 ନମ୍ବର ଦେଖ ପିଲାମାନେ। 19 ନମ୍ବର କ'ଣ ଗଲା? 19 ନମ୍ବର କହିଲା ପିଲାମାନେ, ଦେଇଛି, ମଣ୍ଡଦ ବା ଷ୍ଟ୍ରେଚ୍ କାହା ସଂସ୍ପର୍ଶରେ ଆସିଲେ ନୀଳ ହୋଇଯାଏ? ସଂସ୍ପର୍ଶରେ ଆସିଲେ ନୀଳ ହୋଇଯାଇଥାଏ ପିଲାମାନେ। ଆର ଆନ୍ସର ହେଉଛି ସି ପିଲାମାନେ, ଆୟୋଡ଼ିନର ସଂସ୍ପର୍ଶରେ ଆସିଲେ ଏହା ନୀଳ ହୋଇଥାଏ। ଆମ ଶରୀରରେ କେଉଁ ଗ୍ରନ୍ଥି ମିଶ୍ରିତ ଅଟେ, ମିଶ୍ରିତ ଗ୍ରନ୍ଥି ଅଟେ ପିଲାମାନେ? ତାର ସଠିକ୍ ଆନ୍ସର ହେଉଛି ଅଗ୍ନାଶୟ ଗ୍ରନ୍ଥି ହେଉଛି ମିଶ୍ରିତ ଗ୍ରନ୍ଥି ଅଟେ ଆମ ଶରୀର ଭିତରେ। ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, 21 ନମ୍ବର ଯିବା। କେଉଁଟି ଆମ ଶରୀରରେ ସର୍ବବୃହତ ଗ୍ରନ୍ଥି ଅଟେ? ଏର ସଠିକ୍ ଆନ୍ସର ହେଉଛି, 21 ନମ୍ବରର ସଠିକ୍ ଆନ୍ସର ହେଉଛି ବି ପିଲାମାନେ, ଯକୃତ ସର୍ବବୃହତ ଗ୍ରନ୍ଥି। ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥି ହେଉଛି ଯକୃତ। ତାପରେ 22 ନମ୍ବର ଦେଇଛି, ପାଚକ ନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ପିଲାମାନେ, କେଉଁଟି ଏକ ଅବଶେଷାଙ୍ଗ? ସଠିକ୍ ଆନ୍ସର ହେଉଛି ପିଲାମାନେ, ଭର୍ମିଫର୍ମ ଆପେଣ୍ଡିକ୍ସ। ଆର ସଠିକ୍ ଆନ୍ସର, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ଭର୍ମିଫର୍ମ ଆପେଣ୍ଡିକ୍ସ ଆର ସଠିକ୍ ଆନ୍ସର ପିଲାମାନେ। ତାପରେ ଯିବା 23 ନମ୍ବର। 23 ନମ୍ବର ପିଲାମାନେ ଦେଖ, 23 ନମ୍ବର ଦେଇଛି, କେଉଁଟି ଏକ ଗ୍ଲୁକୋଜର ସଂକେତ ନୁହେଁ, ସଂକେତ ଅଟେ ପିଲାମାନେ? ପିଲାମାନେ, ଆମେ ଜାଣିଛେ ଗ୍ଲୁକୋଜର ସଂକେତ ହେଉଛି C6H12O6 ପିଲାମାନେ। ତାର ସଠିକ୍ ଆନ୍ସର ହେଉଛି ପିଲାମାନେ ବି, C6H12O6। କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି, ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଯେଉଁମାନେ ପ୍ରସ୍ତୁତ କରିପାରିନଥାନ୍ତି, ତାଙ୍କୁ ପରଭୋଜୀ ବୋଲି କୁହାଯାଏ। ଯେଉଁମାନେ ଉଦ୍ଭିଦ ଏବଂ ପ୍ରାଣୀଙ୍କୁ ଉଭୟ ଭକ୍ଷଣ କରିଥାନ୍ତି, ତାଙ୍କୁ ସର୍ବହାରୀ ବୋଲି କୁହାଯାଏ। ଯେଉଁମାନେ ମୃତଗଳିତ ପଚାସଢ଼ା ଖାଦ୍ୟ ଖାଇଥାନ୍ତି, ତାଙ୍କୁ ମୃତଭୋଜୀ ପ୍ରାଣୀ ବୋଲି କୁହାଯାଏ। ତାପରେ ଯିବା 25 ନମ୍ବର। 25 ନମ୍ବର କ'ଣ କୋଶ୍ଚିନ୍ କହିଲା? କେଉଁଟି ଏକ ବାହ୍ୟ ପରଜୀବୀ ଅଟେ? ଆର ସଠିକ୍ ଆନ୍ସର ହେଉଛି ପିଲାମାନେ, ଆର ସଠିକ୍ ଆନ୍ସର ହେଉଛି ଉଙ୍କୁଣି। ପିଲାମାନେ, ଉଙ୍କୁଣି ହେଉଛି ବାହ୍ୟ ପରଜୀବୀ ଅଟେ। ତାପରେ ଯିବା ପିଲାମାନେ 26 ନମ୍ବର କୋଶ୍ଚିନ୍। ପିଲାମାନେ, ଆଜି ମୁଁ ଟପ୍ 50 କୋଶ୍ଚିନ୍, ପିଲାମାନେ, ଟପ୍ 50 କୋଶ୍ଚିନ୍ ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକି ପିଲାମାନେ ଲାଇକ୍ କରିଦେବେ ଏବଂ ବହୁ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ରଖିଲେ ପିଲାମାନେ, ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତାପରେ ଦେଖ ପିଲାମାନେ, 26 ନମ୍ବର ଦେଖିବା। 26 ନମ୍ବର ଦେଇଛି ପିଲାମାନେ, ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତି କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ପିଲାମାନେ, ଦେଖିବା ପିଲାମାନେ, କେଉଁ ବାକ୍ୟଟି ଆଙ୍କ ମଧ୍ୟରୁ ଠିକ୍ ନୁହେଁ। ଦେଇଛି ପିଲାମାନେ, ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନଜାଇମ୍ ନିଷ୍କ୍ରିତ କ୍ଷରିତ ହୁଏ। ପିଲାମାନେ, ଏଇ ଉକ୍ତିଟା ଠିକ୍ ଅଛି। ତାପରେ ଦେଇଛି, ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନଜାଇମ୍ ପ୍ରଭାବ ପାକସ୍ଥଳୀକୁ ରଖିବା, ଏଇଟା ବି ଠିକ୍ ଅଛି। ପାକସ୍ଥଳୀର କୋଷମାନଙ୍କର ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶେ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଠିକ୍ ନାହିଁ ପିଲାମାନେ, ଅପସନ୍ ଡି। ତାହେଲେ ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ, ସଠିକ୍ ଆନ୍ସର୍ ହେଇଯାଉଛି Option D. ତାପରେ ଦେଖିବା ପିଲାମାନେ, 27 ନମ୍ବର ଯିବା। ଦେଖ, ସତେ ନେଇଛି, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନରୁ ଆମେ କ'ଣ ପାଇଥାଉ? ନା ମାଛ, ମାଂସ, ଅଣ୍ଡା, ଡାଲି ଏବଂ ସୋୟାବିନରୁ ଆମେ ପିଲାମାନେ ପୁଷ୍ଟିସାର ପାଇଥାଉ। ପିଲାମାନେ, ପୁଷ୍ଟିସାର। ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଆର ସଠିକ୍ ଆନ୍ସର ହେଉଛି ସି, ଟାୟାଲିନ୍। ପିଲାମାନେ, ଟାୟାଲିନ୍। ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ଆସିଲେ ମାଲ୍ଟୋଜରେ ପରିଣତ ହୁଏ? ପିଲାମାନେ, ଆର ସଠିକ୍ ଆନ୍ସର ହେଉଛି ପିଲାମାନେ ଟାୟାଲିନ୍। ପିଲାମାନେ, ଆର ସଠିକ୍ ଆନ୍ସର ପିଲାମାନେ। ତାପରେ ଦେଖ, 29 ନମ୍ବରକୁ ଯିବା। 29 ନମ୍ବର ହେଉଛି, ଖାଦ୍ୟର ଅମ୍ଳତ୍ୱ ଦୂର କରିବା ପାଇଁ ରସ ଲବଣ ହେଉଛି କ'ଣ? ନା ସଠିକ୍ ଆନ୍ସର ହେଉଛି ପିତ୍ତରସ ଲବଣ। ତାପରେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ନା ଆର ସଠିକ୍ ଆନ୍ସର ହେଉଛି ମାଂସାହାରୀ। ତାପରେ ଯିବା, କେଉଁଟି ଏକ ଶରୀରକୁ ଉଷୁମ ରଖେ? କେଉଁଟି ଶରୀରକୁ ଉଷୁମ ରଖେ? ଆର ସଠିକ୍ ଆନ୍ସର ହେଉଛି ଡି, ସ୍ନେହସାର ଆମ ଶରୀରକୁ ଉଷୁମ ରଖିଥାଏ। ତାପରେ ଦେଖ, 32 ନମ୍ବର ଯିବା। 32 ନମ୍ବର ଦେଇଛି ପିଲାମାନେ, ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି ଆମର ଜୈବ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ତାପରେ 33 ନମ୍ବର, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ନା ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ ଆମ ଶରୀରରେ ଆମେ ଏହାକୁ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ବୋଲି କହିବା। ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ବୋଲି କୁହାଯାଏ। ତାପରେ ଦେଖ ପିଲାମାନେ, ଯିବା 34 ନମ୍ବର। 34 ନମ୍ବର ଦେଲେ କ'ଣ ନା ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ନା ମଣ୍ଡଦ କେଉଁ ପ୍ରକାର ଖାଦ୍ୟ ଥାଏ? ଆର ସଠିକ୍ ଆନ୍ସର ହେଉଛି ଆଳୁ ଏବଂ ଭାତରେ ମଣ୍ଡଦ ରହିଥାଏ। ଗ୍ରାନା କ'ଣ? ନା ଗ୍ରାନା ହେଉଛି ଥାଇଲାକଏଡ଼ର ଥାକକୁ ଗ୍ରାନା କୁହାଯାଏ। ଥାଇଲାକଏଡ଼ର ଥାକକୁ ଆମେ ଗ୍ରାନା କହିବା। ତାପରେ 26 ନମ୍ବର, 36 ନମ୍ବର ଯିବା ପିଲାମାନେ। ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପାଚନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ପିଲାମାନେ, ଆର ସଠିକ୍ ଆନ୍ସର ହେଉଛି ଅଧିଜିହ୍ୱା। ପିଲାମାନେ, ଅଧିଜିହ୍ୱା କରିଥାଏ। କେଉଁଠି ଏକ ସ୍ୱଭୋଜୀ? ଆର ସଠିକ୍ ଆନ୍ସର ହେଉଛି ନୀଳହରିତ ଶୈବାଳ ହେଉଛି ସ୍ୱଭୋଜୀ ପିଲାମାନେ। ତାପରେ ଦେଖ ପିଲାମାନେ, 38 ନମ୍ବର ଯିବା। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ନା ଆମ ପାଟିରେ ପିଲାମାନେ, ଆମ ପାଟିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ତାପରେ ଯିବା, ହୃତ୍ପିଣ୍ଡ ନିକଟରେ ଥିବା ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ଆଉ ହୃତ୍ପିଣ୍ଡ ନିକଟରେ ଥିବା ପାକସ୍ଥଳୀର ଉପରି ଭାଗକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ, କାର୍ଡ଼ିଆକ୍ ଷ୍ଟୋମାକ୍। ତାପରେ ଯିବା 40 ନମ୍ବର ଯିବା ପିଲାମାନେ। 40 ନମ୍ବର ଯିବା। କେଉଁଟି ଆତ୍ମୀୟକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? କେଉଁଟି ଆତ୍ମୀୟକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆର ସଠିକ୍ ଆନ୍ସର ହେଉଛି ପ୍ରାଣିଜ ଚର୍ବି। ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ରହିଥାଏ? ନା ଗ୍ଲୁକୋଜ ଅଣୁରେ 6ଟି କାର୍ବନ ଅଣୁ ରହିଥାଏ। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ନା ସଠିକ୍ ଆନ୍ସର ହେଉଛି ଯକୃତରୁ କ୍ଷରିତ କୌଣସି ଏନଜାଇମ୍ ନଥାଏ। ତାପରେ ଯିବା 43 ନମ୍ବର। ନା 43 ନମ୍ବର କୋଶ୍ଚିନ୍ କ'ଣ ଥିଲା? ନା ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଆର ସଠିକ୍ ଆନ୍ସର ହେଉଛି ବି ପିଲାମାନେ, ଚର୍ବି। ନା କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ? ନା କୋଷ ଝିଲ୍ଲି ତିଆରି କରିବାରେ ପିଲାମାନେ ଲିପିଡ଼୍ସର ଭୂମିକା ରହିଥାଏ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼୍ସର ଭୂମିକା ଥାଏ। ତାପରେ ପିଲାମାନେ ଯିବା 45 ନମ୍ବର। 45 ନମ୍ବର କ'ଣ କହିଲା? ନା କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କରିଥାଏ? ନା 200 ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କରିଥାଏ। ଆର ସଠିକ୍ ଆନ୍ସର ହେଉଛି ପିଲାମାନେ ବାର୍ଥମ୍ୟାନ୍ ସମାହିତ କରିଥାଏ, ବାର୍ଥମ୍ୟାନ୍ କହିଥିଲେ, ବାର୍ଥମ୍ୟାନ୍। ତାପରେ 46 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ ହୁଏ ନାହିଁ? ନା କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆଉ ସଠିକ୍ ଆନ୍ସର ହେଉଛି ବି ପିଲାମାନେ, ମୁଖ ଗହ୍ୱରରେ ହୋଇନଥାଏ।
ତାପରେ ଯିବା 47 ନମ୍ବର ପିଲାମାନେ। 47 ନମ୍ବର କ'ଣ ଦେଲା ନା ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ପରିଣତ କରୁଥିବା ଏନଜାଇମ୍ କ'ଣ ପିଲାମାନେ? ଆନ୍ସର୍ ହେଉଛି, ଆର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ବି, ଲାଇପେଜ୍। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ ନା ପ୍ରତି ମାଢ଼ିରେ ମଣିଷର ପେଷଣ ଦାନ୍ତ ସଂଖ୍ୟା ପିଲାମାନେ 6 ଯେଉଁଟା ପିଲାମାନେ ରହିଥାଏ। ତାପରେ ଯିବା 6। 49 ନମ୍ବର ପିଲାମାନେ ଦେଖ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? ଆର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ରୁବିସ୍କୋ ଏନଜାଇମ୍ ପିଲାମାନେ। ତାପରେ ଜୀବ ଶରୀରରେ ଶକ୍ତି ମୋଚନ, ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଜୀବ ଶରୀରରେ ଶକ୍ତି ମୋଚନ ଚୟ ପ୍ରଚୟ ପ୍ରକ୍ରିୟା ଦ୍ୱାରା ହୋଇଥାଏ, ଚୟ ଅପଚୟ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତାପରେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ପିଲାମାନେ, ବହୁ ମାତ୍ରାରେ ସେୟାର କରିବେ ପିଲାମାନେ। ଆଜି ମୁଁ ଟପ୍ 50 କୋଶ୍ଚିନ୍ ଆଲୋଚନା କଲି ପିଲାମାନେ, ଟପ୍ 50 କୋଶ୍ଚିନ୍। କାଲି ପିଲାମାନେ ମୁଁ ଶୋଷଣ ବିଷୟରେ ଆଲୋଚନା କରିବି ପିଲାମାନେ, ଶୋଷଣ ବିଷୟରେ ପିଲାମାନେ ଆଲୋଚନା କରିବି।